ନମସ୍କାର ବନ୍ଧୁଗଣ, ଆଜି ସେପ୍ଟେମ୍ବର 17 ତାରିଖ ବୁଧବାର, କନ୍ୟା ଏକ ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ସକାଳୁ କର୍ମାରମ୍ଭ ସକାଶେ ଅନୁକୂଳ ବାତାବରଣ ସୃଷ୍ଟି କରିବ। ତେଜା ନକ୍ଷତ୍ର ସକାଶେ ଆନୁଷ୍ଠାନିକ ସଭା ସମିତି, ଧର୍ମ କାର୍ଯ୍ୟ, ବନ୍ଧୁ ମିଳନ ପାଇଁ ଶୁଭଟିଏ ହେବ। ସହକର୍ମୀଙ୍କ ସହ ମତାନ୍ତର କିମ୍ବା ମନ୍ତବ୍ୟ ଜନିତ ମାନସିକ ଅଶାନ୍ତିର ଆଶଙ୍କା ରହିଛି। ଆତ୍ମୀୟମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ କିଛି କରିପାରିବେ ନାହିଁ। ବୃଷ ରାଶି, ଘରର କଳହକୁ ନେଇ ଅଶାନ୍ତି ଲାଗି ରହିବ, ମାତ୍ର ତାହା ତତ୍କ୍ଷଣାତ୍ ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦୋନ୍ନତିଜନିତ ବୃଦ୍ଧିରେ ପ୍ରତିବନ୍ଧକ ରହିବ ନାହିଁ। ରୋହିଣୀ ନକ୍ଷତ୍ର ସକାଶେ ଯାତ୍ରା, ପ୍ରଶାସନ, ସାହିତ୍ୟ କ୍ଷେତ୍ର ମନ୍ଦ ହେବ ନାହିଁ। ନୂତନ ଯାନବାହନ, ଜମିଜମା କ୍ରୟ ବିକ୍ରୟ ନେଇ ଆଲୋଚନାରେ ଅଗ୍ରଗତି ଘଟିବ। ମିଥୁନ ରାଶି, ଯେତେ ସତର୍କତା ସହ ଚଳିଲେ ମଧ୍ୟ ବନ୍ଧୁଙ୍କ ପରୋକ୍ଷ ସମାଲୋଚନା ମନକୁ ଅସ୍ଥିର ରହିବ। ମନ୍ତର୍ବର୍ଷ ନକ୍ଷତ୍ର କର୍ମକ୍ଷେତ୍ରରେ ସମସ୍ୟା ସମାଧାନରେ ବନ୍ଧୁ ସାହାଯ୍ୟ କରିବେ। ସତ୍ସଙ୍ଗ ଓ ଭ୍ରମଣ ସଂଯୋଗ ପାଇଁ ମଧ୍ୟ ପରିସ୍ଥିତିବଶତଃ ତାକୁ ଅସ୍ୱୀକାର କରିପାରନ୍ତି ନାହିଁ। ଜମିଜମା ଓ ପିଲାମାନଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହୋଇପାରିବ। କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର ଭ୍ରମଜନିତ ସ୍ୱାସ୍ଥ୍ୟ ସମସ୍ୟା ନିର୍ମୂଳୀଭୂତ ହେବ। ଆଜି ଯେଉଁ କାମ କରୁଛନ୍ତି ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଇଚ୍ଛା ନଥାଇ ମଧ୍ୟ ଆଲୋଚନା ପରିସରରେ ବିପକ୍ଷ ବ୍ୟକ୍ତିମାନଙ୍କର ଅଟକାୟ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଶିଳ୍ପ, ବାଣିଜ୍ୟ, ପ୍ରଶାସନ ଓ ପରିବହନ କ୍ଷେତ୍ରରୁ ସମସ୍ୟା ଦୂର ହୋଇଯିବ ନାହିଁ। ସିଂହ ରାଶି, ଆଜି ପୂର୍ବ ଫାଲ୍ଗୁନ ନକ୍ଷତ୍ର କର୍ମକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସହକର୍ମୀଙ୍କ ସହ ସମ୍ପର୍କ ଯୋଡ଼ିବାରେ ଆପଣ କୌଶଳ ସାହାଯ୍ୟ କରିପାରିବେ। ପରିବାର ଖର୍ଚ୍ଚ ବୃଦ୍ଧି ଯୋଗୁଁ ମନରେ ସରସତା ରହିବ ନାହିଁ। ସାମାନ୍ତରିକ ସ୍ତରରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ପାଇପାରନ୍ତି। କନ୍ୟା ରାଶି, କୌଣସି ବ୍ୟକ୍ତିଙ୍କୁ ପ୍ରତୀକ୍ଷା କରି କାମ ସହଜରେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସାମୂହିକ କାମରେ ଅଥବା ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବେ। ଋଣ ଶତ୍ରୁତାରେ ଅର୍ଥ ଲାଭ କରିବେ, ମାତ୍ର ଶିଳ୍ପ, ବାଣିଜ୍ୟ ଓ ଯାତ୍ରା କର୍ମରେ ଚିନ୍ତା ବଢ଼ିପାରିବ। ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସାମାନ୍ୟ ଶାରୀରିକ ଅସ୍ଥିରତା ଅନୁଭବ କରିପାରନ୍ତି। ତୁଳା ରାଶି, ପରିବାରର ଆବଶ୍ୟକତା ପୂରଣ ସକାଶେ ଅର୍ଥ ସଂଗ୍ରହ କରିପାରିବେ। ତତ୍ପରତା ପ୍ରକାଶ କରିବେ। ଆଜିର ପ୍ରତ୍ୟୁଷ ଯାତ୍ରା ସମୟରେ ଜିନିଷପତ୍ର ହଜିଯିବାର ଆଶଙ୍କା ରହିଛି। ଚିତ୍ରା ନକ୍ଷତ୍ର ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରିବେ। ସାମାଜିକ ସ୍ତରରେ ଆନୁଷ୍ଠାନିକ କାମ ସକାଶେ ତତ୍ପରତା ପ୍ରକାଶ କରିପାରନ୍ତି। ବିଛା ରାଶି, ଆଲୋଚନା ପରିସରରେ ପ୍ରିୟଜନଙ୍କ ସହ ମାମୁଲି ଘଟଣାରେ ଉଚ୍ଚବାଟ ଘଟିବ। ଆର୍ଥିକ ସ୍ଥିତି ଭଲ ହେବା ସହ ପରିବାରରେ ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରିବେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ଅନୁରାଧା ନକ୍ଷତ୍ର ସକାଶେ ବନ୍ଧୁ ସାହାଯ୍ୟରେ ପ୍ରତିଶ୍ରୁତି ଦେବା ସହ ସାହାଯ୍ୟ ମଧ୍ୟ କରିବେ। ଧନୁରାଶି, କର୍ମକ୍ଷେତ୍ରରେ ସରଳ ଭାବେ ଅନ୍ୟମାନଙ୍କୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ଆବଶ୍ୟକତା ପୂରଣରେ ସମସ୍ୟାଜନିତ ଉନ୍ନତି କାମ ବାଧାପ୍ରାପ୍ତ ହେବ। ଉତ୍ତରାଷାଢ଼ ନକ୍ଷତ୍ର ସକାଶେ ସାମୟିକ ଶାରୀରିକ ସୁସ୍ଥ ମନୋବଳ ବୃଦ୍ଧିରେ ସହାୟକ ହେବ। କର୍ମକ୍ଷେତ୍ରରେ କୌଣସି ସମସ୍ୟା ମନକୁ ବାରମ୍ବାର ଆନ୍ଦୋଳିତ କରିପାରିବ। ମକର ରାଶି, ପରୋକ୍ଷ ଶତ୍ରୁତା କାରଣରୁ ଯେତେ ଭଲ କାମ କଲେ ମଧ୍ୟ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସାମ୍ନା କରିବେ। ପରିଜନଙ୍କ ସହିତ ସାଧାରଣ କଥାରେ ଭୁଲ ବୁଝାମଣା ସୃଷ୍ଟି ହେବ। ଶିଳ୍ପ, ବାଣିଜ୍ୟ, ପରିବହନରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଅଳ୍ପ ସମୟରେ ଦୂରେଇ ଯିବ। ଉତ୍ତରାଷାଢ଼ ନକ୍ଷତ୍ର ଯେତେ ଭଲ କାମ କଲେ ମଧ୍ୟ ଅଭିଯୋଗ କରିପାରିବେ। କୁମ୍ଭ ରାଶି, ଆବଶ୍ୟକତା ପୂରଣ କ୍ଷେତ୍ରରେ ଅଭାବବୋଧ ଲାଗି ରହିବାକୁ ବ୍ୟସ୍ତତା ବଢ଼ିଯିବ। ଶତଭିଷା ନକ୍ଷତ୍ର ସକାଶେ ଆନୁଷ୍ଠାନିକ କ୍ଷେତ୍ରରେ ପଦକ୍ଷଜନିତ ବୃଦ୍ଧି ଘଟିବ। ବନ୍ଧୁମାନଙ୍କ ପରାମର୍ଶ କ୍ରମେ ଆନୁଷ୍ଠାନିକ କାର୍ଯ୍ୟ ସକାଶେ ତତ୍ପରତା ବଢ଼ିପାରେ। ପ୍ରକାଶନ, ପ୍ରଶାସନ ଓ ପରିବହନରେ ସମସ୍ୟା ସମାଧାନ ରାସ୍ତା ଖୋଲିଯିବାର ଆଶା ରହିଛି। ମୀନ ରାଶି, ରେବତୀ ନକ୍ଷତ୍ର ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଲେ ପ୍ରଶଂସିତ ହେବେ। ବନ୍ଧୁମାନଙ୍କ ସହ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗରୁ ମନ ବଳାଇ ପାରନ୍ତି। ଆର୍ଥିକ ସ୍ୱଚ୍ଛଳତା ବଢ଼ିବା କାରଣରୁ ଓ ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସମସ୍ୟା ସମାଧାନ କରିବାର ସଫଳ ହେବେ।